ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ବହୁତ ଜଲ୍ଦି ବନିପାରୁଥିବା ଅଟା ଦୋସା ଓ ତା ସହିତ ଖାଇବା ପାଇଁ ଆଳୁ ମସଲାର ରେସିପି ସେୟାର କରିବି। ଏ ଅଟା ଦୋସା ଖୁବ୍ କମ୍ ସମୟରେ ବନିପାରିବ। ନର୍ମାଲି ଯେଉଁଟା ବିରି ଚାଉଳ ଦୋସା ସେଇଟା ବନେଇବା ପାଇଁକି ବହୁତ ସମୟ ଲାଗେ, କାରଣ ବିରି ଚାଉଳ ବତୁରିବାକୁ ଆଉ ଫର୍ମେଣ୍ଟ ହେବାକୁ ବି ସମୟ ଲାଗେ। ତ ଏଇଟା ଆପଣ ବହୁତ ଜଲ୍ଦି ବ୍ରେକଫାଷ୍ଟରେ ବନେଇ ପାରିବେ। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଦୋସା ବନେଇବା ପୂର୍ବରୁ ପ୍ରଥମେ ଆମେ ଆଳୁ ମସଲା ରେଡ଼ି କରିନେବା। ତା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଅଧା ଛୋଟ ଚାମଚର ସୋରିଷ, ଅଧା ଛୋଟ ଚାମଚର ଜିରା। ଜିରା ଆଉ ସୋରିଷ ଭଲରେ ଫୁଟି ଆସିଲେ ସେଥିରେ ଗୋଟେ କଟା ପିଆଜ ଦେଇଦେବା। ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେବା। ଆଉ ତା ସହିତ ଏଠି ଅଳ୍ପ ଟିକେ ଅଦା ଛେଚିକି ଦେଇଦେବା ଆଉ ଅଳ୍ପ ଟିକେ ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବା ଧୋଇକି। ଭୃସଙ୍ଗ ପତ୍ରର ଟେଷ୍ଟ ଆଳୁ ମସଲାରେ ବହୁତ ଭଲ ଆସିଥାଏ ଦୋସାର। ତ ଏ ଦୋସା ମସଲା ମୁଁ ପୁରା ସିମ୍ପଲ୍ ପ୍ରୋସେସ୍ରେ ବତେଇଛି। ଦୋସା ମସଲା ବହୁତ ଭେରାଇଟିର ବନିଥାଏ, ତ ଏଇଟା ମୁଁ ଗୋଟେ ବହୁତ ସିମ୍ପଲ୍ ଭେରାଇଟି ଆପଣଙ୍କୁ ଦେଖେଇଛି। ଏଇଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁକି, ଯେକୌଣସି ଦୋସା ସହିତ ଏଇଟାକୁ ବନେଇ ପାରିବେ। ଏ ପିଆଜକୁ ଆମେ ସଫ୍ଟ ହେଲା ଯାଏଁ ଭାଜି ନେବା। ପିଆଜ ନରମ ହେଲା ଭିତରେ ଆମେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏଠି ମୁଁ ଏକାଥରେ ଆଳୁ ମସଲାରେ ଯେତିକି ଲୁଣ ଦରକାର ସେଇଟା ଦେଇଦେଇଛି। ଆଉ ତା ସହିତ ଏଠି ମୁଁ 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଦେଇଛି। ଲୁଣ ଦେଲେ ପିଆଜଟା ଜଲ୍ଦି କୁକ୍ ବି ହେଇଯାଏ, ତ ଏଠି ଆମେ ପ୍ରଥମରୁ ଲୁଣ ଦେଇଦେବା। ଆଉ ପିଆଜକୁ ତା ସହିତ ଭଲରେ ଗୋଳେଇକି ଆମେ ନରମ ହେଲା ଯାଏଁ ଭାଜି ନେବା। ଏ ଆଳୁ ମସଲା ବି ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଏ। ଏଠି ଦେଖିପାରୁଥିବେ ପିଆଜଟା ପୁରା ସଫ୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ଏଥିରେ ଆଳୁ ଦେଇଦେବା। ଏଇଠି ମୁଁ 4ଟା ଆଳୁକୁ ସିଝେଇକି ଚୋପା ଛଡ଼େଇକି ହାତରେ ଚକଟି ନେଇଛି। ଏ ଆଳୁକୁ ଏମିତି ଦରଦରା ଚକଟିବେ। ଦୋସା ମସଲାରେ ଆଳୁଟା ଦରଦରା ରହିଲେ ବେଶୀ ଭଲ ଟେଷ୍ଟ ଲାଗେ। ଏବେ ଆଳୁକୁ ଏଥିରେ ଦେଇଦେବା ଆଉ ସବୁକୁ ଭଲରେ ମିଶାଇଦେବା। ଏଠି ଦେଖିପାରୁଥିବେ ଆଳୁ ମସଲା କେତେ କମ୍ ସମୟରେ ବନିକି ରେଡ଼ି ହେଇପାରୁଛି। ଏଥିରେ ଆପଣ ଚାହିଁଲେ କିଛି ପରିବା ବି ଆଡ଼୍ କରିପାରିବେ, ଯେମିତିକି ଗାଜର ହଉ, ବିଟ୍, କ୍ୟାପ୍ସିକମ୍, ଆଉ ଏଥିରେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ, ସେଇଟା ବି ବହୁତ ଭଲ ଟେଷ୍ଟ ଲାଗେ। ଲାଷ୍ଟକୁ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା ଆଉ ତା ସହିତ ଆକୁ ଭଲସେ ଗୋଳେଇ ଦେବା ଆଉ ଆମର ଆଳୁ ମସଲା ଏଠି ବନିକି ରେଡ଼ି ହେଇଯାଇଛି। ଏବେ ଆଳୁ ମସଲାକୁ ସାଇଡ଼ରେ ରଖିଦେବା ଆଉ ଆମେ ଦୋସା ବନେଇବା ଷ୍ଟାର୍ଟ କରିବା। ଦୋସା ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ର ଅଟା ନେଇଛି, ମାନେ 120 ଗ୍ରାମର ଅଟା ହେବ। ଏଥିରେ ଏବେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଆକୁ ଏବେ ପ୍ରଥମେ ଶୁଖିଲା ଗୋଳେଇ ଦେବା ଆଉ ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ପତଳା ବ୍ୟାଟର ବନେଇବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେବେ ଆଉ ତାକୁ ବହୁତ ଭଲରେ ଗୋଳେଇବେ, ଯେମିତିକି ସେଥିରେ ଜମା ବି ଲମ୍ସ ନ ରହିବ। ଏଠି ଦେଖିପାରୁଥିବେ ମୁଁ ଅଟାର ଗୋଟେ ପତଳା ବ୍ୟାଟର ରେଡ଼ି କରିନେଇଛି। ଏମିତିକା ପତଳା ବ୍ୟାଟର ବନେଇବେ ତାହେଲେ ଦୋସା ବହୁତ ବଢ଼ିଆ ଆଉ ପତଳା ବନିବ ଆଉ ବହୁତ ବଢ଼ିଆ କ୍ରିସ୍ପି ହେବ। ଯେହେତୁ ପତଳା ବ୍ୟାଟର ବନିଥିବ ତାକୁ ତାୱା ଉପରେ ଭଲରେ ସ୍ପ୍ରେଡ୍ ବି କରିପାରିବେ, ତ ବେଶୀ ମୋଟା ବ୍ୟାଟର ରଖିବେନି। ଆଉ ଲାଷ୍ଟକୁ ଦେଖନ୍ତୁ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚର ଇନୋ। ଆପଣ ଏ ଜାଗାରେ ଖାଇବା ସୋଡ଼ା ବି ନେଇପାରିବେ। ଅଳ୍ପ ଟିକେ ଖାଇବା ସୋଡ଼ା ସହିତ ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେବେ, ସେଇଟା ବି ସେମ୍ ଫ୍ଲେଭର୍ ଆସିବ। ଏବେ ଇନୋକୁ ଭଲସେ ଗୋଳେଇ ଦେବା ଅଟା ବ୍ୟାଟର ସହିତ। ଆଉ ଇନୋ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଦୋସା ବନେଇବେ, ଅଧିକା ସମୟ ବ୍ୟାଟରକୁ ରଖିବେନି। ଆଉ ଯଦି ବ୍ୟାଟରକୁ ଆଗରୁ ବନେଇ ରଖୁଛନ୍ତି ତାହେଲେ ଠିକ୍ ଦୋସା ବନେଇବା ପୂର୍ବରୁ ସେଥିରେ ଇନୋ ଦେଇକି ଗୋଳାନ୍ତୁ। ବହୁତ ଜଣ ଅଟା ଦୋସାରେ ସୁଜି ଆଉ ଦହି ବି ଆଡ଼୍ କରନ୍ତି। ଏଇଟା ମୁଁ ବିନା ଦହିରେ କେମିତି ସିମ୍ପଲ୍ ପ୍ରୋସେସ୍ରେ ଆପଣ ବନେଇ ପାରିବେ ସେଟା ଦେଖେଇଛି। ଏଠି ଅଟା ଦୋସା ପାଇଁକି ବ୍ୟାଟର ରେଡ଼ି ହେଇସାରିଛି। ଏବେ ଦୋସା ବନେଇବା ଷ୍ଟାର୍ଟ କରିବା। ଏଠି ଦୋସା ବନେଇବା ପାଇଁ ମୁଁ ଗୋଟେ ତାୱା ନେଇଯାଇଛି। ତାୱାକୁ ପ୍ରଥମେ ବହୁତ ଭଲରେ ଗରମ କରିଦେବେ। ତାୱା ଭଲରେ ଗରମ ହେଲା ପରେ ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଏଥିରେ ଏମିତି ପାଣି ଛିଞ୍ଚାଡ଼ି ଦେବେ। ପାଣି ଛିଞ୍ଚାଡ଼ିଲେ ହିଟ୍ଟା ସବୁବେଳେ କଣ୍ଟ୍ରୋଲ ରୁହେ ଆଉ ଦୋସା ବହୁତ ଭଲ କ୍ରିସ୍ପି ବନେ। ଏଠି ପାଣି ଛିଞ୍ଚାଡ଼ିଲା ପରେ ଏମିତି ଗୋଟେ ସୂତା କପଡ଼ାରେ ତାକୁ ବହୁତ ଭଲସେ ପୋଛି ଆଣିବେ ଆଉ ତାପରେ ସେଥିରେ ଦୋସା ବନେଇବେ।
ଯଦି ପାରିବେ ଏମିତିକା ନନଷ୍ଟିକ୍ ତାୱା ସବୁବେଳେ ୟୁଜ୍ କରିବେ ଦୋସା ବନେଇବା ପାଇଁ, ବହୁତ ବଢ଼ିଆ ଦୋସା ବନିବ। ନହେଲେ ତ ଯେଉଁଟା କାଷ୍ଟ ଆଇରନ୍ର ତାୱା ମିଳେ ସେଇଟା ବି ୟୁଜ୍ କରିପାରିବେ, ସେଥିରେ ବି ବହୁତ ଭଲ ଦୋସା ବନିବ। ଏଠି ଦେଖିପାରୁଥିବେ ମୁଁ ଗୋଟେ ଚାମଚର ଦୋସା ବ୍ୟାଟର ଆଣି ତାକୁ ସ୍ପ୍ରେଡ୍ କରୁଛି, ଆଉ ଆକୁ ଏମିତି ବହୁତ ପତଳା କରି ସ୍ପ୍ରେଡ୍ କରିବେ, ତାହେଲେ ଦୋସା କ୍ରିସ୍ପି ବନିବ। ଏବେ ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖି ଏ ଦୋସାକୁ ତଳୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ କୁକ୍ କରିବା। ଆଉ ଏ ଦୋସାର ଉପରଟା ହାଲକା ଡ୍ରାଏ ହେଇ ଆସିଲେ ଆମେ ଉପରେ ତେଲ ଦେବା ଅଳ୍ପ। ଯଦି ଆପଣ ଏମିତିକା ନନଷ୍ଟିକ୍ ତାୱା ୟୁଜ୍ କରୁଛନ୍ତି ତାହେଲେ ବିନା ତେଲରେ ବି ବଢ଼ିଆ ଦୋସା ବନେଇ ପାରିବେ। ଆଉ ଏଠି ମୁଁ ଯେଉଁ ନନଷ୍ଟିକ୍ ତାୱା ୟୁଜ୍ କରୁଛି ଆଉ ଯେଉଁ କାଷ୍ଟ ଆଇରନ୍ ତାୱା କଥା ମୁଁ କହୁଥିଲି, ସେ ଦୁଇଟାକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ଏଠି ଦେଖିପାରୁଥିବେ ଦୋସା ଉପରୁ ଡ୍ରାଏ ହେଇ ଆସିଲାଣି, ତ ଏବେ ମୁଁ ଏଥିରେ ତେଲ ଦେଇଦେଉଛି ଅଳ୍ପ। ଆପଣ ତେଲ ଜାଗାରେ ଘିଅ ବି ଦେଇପାରିବେ, ଘିଅରେ ବି ଦୋସା ବହୁତ ବଢ଼ିଆ ବନେ। ଏଠି ଦେଖିପାରୁଥିବେ ଏମିତି ଅଳ୍ପ ଅଳ୍ପ ତେଲ ଉପରେ ଲଗେଇଦେବେ। ଏ ଦୋସା ତଳୁ ହାଲକା ବ୍ରାଉନ୍ କଲର୍ ହେଇଗଲେ ଆମେ ଆକୁ ଓଲଟେଇ ଦେବା। ଏବେ ଦୋସାଟା ତଳୁ କ୍ରିସ୍ପି ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଆକୁ ଏବେ ଓଲଟେଇ ଦେବା ଆଉ ଆର ପଟଟାକୁ ବି ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ କୁକ୍ କରିବା, ତାହେଲେ ଦୋସାଟା ବଢ଼ିଆ କ୍ରିସ୍ପି ହେବ। ଆଉ ସବୁବେଳେ ମନେ ରଖନ୍ତୁ ଦୋସା ପାଇଁ ସବୁବେଳେ ହିଟ୍ଟା ପ୍ରପର୍ ରହିବା ଜରୁରୀ ଆଉ ଦୋସାର ବ୍ୟାଟର୍ ଭଲ କନସିଷ୍ଟାନ୍ସିର ରହିବା ଜରୁରୀ, ତାହେଲେ ଦୋସା ନିଶ୍ଚୟ ପରଫେକ୍ଟ ବନିବ, ବଢ଼ିଆ କ୍ରିସ୍ପି ବନିବ। ଯଦି ଆପଣ ହିଟ୍ ପ୍ରପର୍ ରଖୁନାହାନ୍ତି ତାୱାରେ ତାହେଲେ ଦୋସା ପୁରା ସଫ୍ଟ ହେଇଯିବ, ଜମା ବି କ୍ରିସ୍ପି ବନିବନି। ତ ସବୁବେଳେ ଦୋସାଟା ସ୍ପ୍ରେଡ୍ କଲା ପରେ ହିଟ୍ଟା ମିଡ଼ିୟମରୁ ହାଇରେ ରଖିବେ, ନହେଲେ ତ ପୁରା ହାଇରେ ରଖି କୁକ୍ କରିବେ। ଏଇଠି ଦୋସା ଦୁଇ ପଟୁ ଭଲରେ କ୍ରିସ୍ପି ହେଇଗଲାଣି, ଆକୁ ଏବେ କାଢ଼ି ନେବା। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ ବାକି ଦୋସା ରେଡ଼ି କରିନେବି। ଏଠି ଦେଖିପାରୁଥିବେ ଦୋସା ପରଫେକ୍ଟ କୁକ୍ ହେଇଛି ଆଉ ବଢ଼ିଆ କ୍ରିସ୍ପି ବନିଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଦୋସା ରେଡ଼ି କରିନେଉଛି। ଆଉ ମନେକରି ଦୋସା ବନେଇବା ପୂର୍ବରୁ ଏମିତି ପାଣି ଛିଞ୍ଚିବେ ଆଉ ତାୱା ଆଗରୁ ଗରମ କରିନେଇଥିବେ, ତାହେଲେ ଦୋସା ପରଫେକ୍ଟ କ୍ରିସ୍ପି ବନିବ ଆଉ ତାୱାରୁ ବି ଆରାମସେ ଉଠି ଆସିବ। ଏଠି ମୁଁ ଆଳୁ ମସଲା ଦୋସା ବନେଇଛି, ଆପଣ ଚାହିଁଲେ ପ୍ଲେନ୍ ଦୋସା ବନେଇ ପାରିବେ, ନହେଲେ ଅନିଅନ୍ ପକାଇ ଅନିଅନ୍ ଦୋସା ବି ବନେଇ ପାରିବେ। ସବୁକିଛି ବଢ଼ିଆ ଲାଗିବ ଯଦି ତା ସହିତ ଚଟଣି ବନେଇ ଖାଇବେ। ଏଠି ମୁଁ ଦୋସାକୁ ଆଳୁ ମସଲା ଆଉ ଚଟଣି ସହିତ ସର୍ଭ କରୁଛି। ଏଠି ଦେଖିପାରୁଥିବେ ସେକେଣ୍ଡ ଦୋସା ବି ରେଡ଼ି ହେଇସାରିଛି। ଆଉ ଆକୁ ମୁଁ ଦୁଇ ପଟୁ କରୁନି କୁକ୍, ଗୋଟେ ପଟୁ ହିଁ କୁକ୍ କରିକି ତାକୁ ଉଠେଇ ଆଣୁଛି, ଯେମିତି ନର୍ମାଲ ଦୋସା ବନେ। ଏଇଟା ବି ବହୁତ କ୍ରିସ୍ପି ବନିବ। ଆଉ ଦେଖିପାରୁଥିବେ କେତେ କମ୍ ସମୟରେ ଅଟା ଦୋସା ରେଡ଼ି ହେଇପାରୁଛି। ଆପଣ ଏ ଅଟା ଦୋସାର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।